ଭୁବନେଶ୍ୱର ଜିଞ୍ଜର ହୋଟେଲରେ Indian Chamber of Commerce, Startup Odisha, ଏମ୍ଏସ୍ଏମ୍ଇର ମିଳିତ ସହଯୋଗରେ ଖାଦ୍ୟ ଓ ଆଗ୍ରୋ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆଇସିସି ଓଡ଼ିଶା ପରିଷଦର ଚେୟାରମ୍ୟାନ୍ ଜେବି ପାଣିଙ୍କ ଅଧ୍ୟକ୍ଷତାରେ ଭାଇସ୍ ଚେୟାରମ୍ୟାନ୍ ରାଜୀବ ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଆଇସିସି ଓଡ଼ିଶା ପରିଷଦ ଆଗ୍ରୋ ଓ ଖାଦ୍ୟ ପ୍ରକ୍ରିୟାକରଣ କମିଟିର ଆବାହକ ଶ୍ରୀରାମ ପଣ୍ଡା କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଓୟୁଟିର କୁଳପତି ପ୍ରଫେସର ପ୍ରଭାତ କୁମାର ରାଉତ, ନାବାର୍ଡର ଚିଫ୍ ଜେନେରାଲ ମ୍ୟାନେଜର ଡକ୍ଟର ସୁଧାଂଶୁ କେ କେ ମିଶ୍ର ଯୋଗ ଦେଇଥିଲେ। ଆଇସିସିର ଚିଫ୍ ମେଣ୍ଟର ଡକ୍ଟର ପ୍ରଦୀପ ମହାନ୍ତି ଉପସ୍ଥିତ ଥିଲେ। ଏହି ଅବସରରେ ଆଇସିସି ଏବଂ ଓୟୁଟି ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ଆଇସିସି ଓଡ଼ିଶା ପରିଷଦ ଆଗ୍ରୋ ଓ ଖାଦ୍ୟ ପ୍ରକ୍ରିୟାକରଣ କମିଟିର ସହ ଆବାହକ ସୁଜନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ଅଧିବେଶନରେ ଷ୍ଟାର୍ଟଅପ୍ ଉଚ୍ଚ ଫାର୍ମିଂ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଓୟୁଟି କୁଳପତି ପ୍ରଭାତ କୁମାର ରାଉଳ, ଏଏୟୁ ଇନୋଭେସନ ଫାଉଣ୍ଡେସନର ସିଇଓ ଡକ୍ଟର ବରଦା ପ୍ରସନ୍ନ ପାଣିଗ୍ରାହୀ, ବରିଷ୍ଠ ବୈଜ୍ଞାନିକ doctor Sanat Mishra, farm X trading private limited CEO Subhash Chandra Patnaik, ICC Odisha ପରିଷଦ ଆଗ୍ରୋ ଓ ଖାଦ୍ୟ ପ୍ରକ୍ରିୟାକରଣ କମିଟିର ସହ ଆବାହକ ସୁଜନ ମହାନ୍ତି, ଜୀବ ବିଜ୍ଞାନ ସଂସ୍ଥାର ସିଇଓ ନିବେଦିତା ଜେନା ଭାଗ ନେଇଥିଲେ। ତୃତୀୟ ଅଧିବେଶନରେ ଆଇସିସି ଭାଇସ୍ ଚେୟାରମ୍ୟାନ୍ ରାଜୀବ ସାହୁ, ଆବାହିକା ତନୟା ପଟ୍ଟନାୟକ ଏବଂ ଶ୍ରୀରାମ ପଣ୍ଡାଙ୍କ ମଧ୍ୟରେ ଷ୍ଟାର୍ଟଅପ୍ ପାଇଁ ଆହ୍ୱାନ ଓ ସମସ୍ୟା ଉପରେ ଆଲୋଚନା ହୋଇଥିଲା।
ଯେଉଁ ଆଜି ଯେଉଁ ଆମେ ଏଠି କନକ୍ଲେଭ୍ ଆଗ୍ରି ଆଉ ଫୁଡ଼୍ ଉପରେ କଲୁ, ଆପଣ ଜାଣିଥିବେ ଭାରତର ଉନ୍ନତିରେ ଆମ କୃଷିର ଗୋଟେ ମହତ୍ତ୍ୱ ରହିଛି ଏବଂ କୃଷି କ୍ଷେତ୍ରରେ ବିକାଶକୁ କେମିତି ଆଗକୁ ନେବା, ସେଥିପାଇଁ ରିସର୍ଚ୍ଚ ଇନୋଭେସନର ମଧ୍ୟ ବହୁତ ଦରକାର। ତେଣୁ ଆଜି ଆମେ ଗୋଟେ ଏମ୍ଓୟୁ ସାଇନ୍ କରିଛୁ ଓୟୁଟି ସାଙ୍ଗରେ, ଯାହାଦ୍ୱାରା ଆମର ଯେଉଁ କ୍ଷେତ୍ର, କୃଷି କ୍ଷେତ୍ରରେ ଆମର ଯେଉଁ ବିଭିନ୍ନ ଯେଉଁମାନେ ଅଛନ୍ତି ଏଣ୍ଟରପ୍ରେନର ମାନେ, ସେମାନେ ସେଠୁ ଆମେ ତାଙ୍କୁ ମେଣ୍ଟର କରିପାରିବୁ।
ଆମେମାନେ ଯେଉଁ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରୁଛୁ, ସେମାନେ କିଭଳି ଭାବରେ ସେମାନଙ୍କର ଭବିଷ୍ୟତ ସମୟ ଇଣ୍ଡଷ୍ଟ୍ରି ପାଇଁ ଉପଯୋଗ ହୋଇପାରିବ, ଇଣ୍ଡଷ୍ଟ୍ରିକି ସୁହାଇଲା ଭଳିଆ କ'ଣ ଟେକ୍ନୋଲୋଜି ବିଶ୍ୱବିଦ୍ୟାଳୟ ବାହାର କରିପାରିବ ଏବଂ ଇଣ୍ଡଷ୍ଟ୍ରିର ସେବାରେ କିଭଳି ଭାବରେ ବିଶ୍ୱବିଦ୍ୟାଳୟ ନିଜକୁ ନିୟୋଜିତ କରିପାରିବ, ଅର୍ଥାତ୍ ଯେଉଁ ଟେକ୍ନୋଲୋଜି ବିଶ୍ୱବିଦ୍ୟାଳୟରୁ ବାହାରିବ ସେ କିଭଳି ଭାବରେ ଇଣ୍ଡଷ୍ଟ୍ରିରେ ବ୍ୟବହୃତ ହୋଇପାରିବ, ଏହିସବୁ ପରିକଳ୍ପନାକୁ ଆଗକୁ ରଖିକରି ଆମେ ଆଜି ଗୋଟିଏ ବୁଝାମଣା ପତ୍ର ସ୍ୱାକ୍ଷର କରିଛୁ।
That we are going to station one person in OUAT, and I am thankful that our Honorable Vice Chancellor, Professor Prabhat Roul, has also agreed that they will station one person who will be always available for the startups to come and consult and help and handhold the startups to be successful.
Bureau report, ସର୍ବସାଧାରଣ ନ୍ୟୁଜ୍।